ଦେଖିଲେ ଜନସମୁଦ୍ର, ଏତେ ଖରାରେ କେଉଁଠି ଆଉ ଗାଡ଼ି ନାହିଁ, ସବୁ ଗାଡ଼ି ଇଲେକ୍ସନକୁ ପଳେଇଲା। ଆମେ କାହାକୁ ଗାଡ଼ି ବ୍ୟବହାର କରିବାର ଆମ ପାଇଁ ପାଖରେ ଆଉ ସକ୍ଷମ ବି ନଥିଲା। ଗୋଟିଏ ବି ମୋଟର ସାଇକେଲରେ ଫ୍ଲାଗ ଲାଗିନାହିଁ, ଗାଡ଼ିରେ କେଉଁଠି ଫ୍ଲାଗ ଲାଗିନାହିଁ। ସ୍ୱ ଇଚ୍ଛାରେ ଯୁବକ ସବୁ ଛୁଟି ଆସିଛନ୍ତି, ମା ଭଉଣୀମାନେ ଚାଲି ଚାଲିକି କେତେ ଆସିଛନ୍ତି ଆପଣ ନିଜେ ଦେଖିଲେ। ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କ ଗୋଟିଏ ଶ୍ରଦ୍ଧା ଏବଂ ବିଶ୍ୱାସ ଯେ ସେ ଏକମାତ୍ର ନେତା ଯେ କଥା କମ୍ କହନ୍ତି ଏବଂ କାର୍ଯ୍ୟ ଅଧିକ କରନ୍ତି, ଯୋଜନା କରନ୍ତି ଲୋକଙ୍କ ପାଇଁ। ଆଜି ଘୋଷଣା କଲେ ସେ 7 ଲକ୍ଷ ଟଙ୍କା ଯେଉଁ ଝିଅ ସ୍ୱାସ୍ଥ୍ୟ ପାଇଁ ଥିଲା, ତାକୁ 10 ଲକ୍ଷ ଟଙ୍କା କରାଯିବ। ଝିଅ ପିଲାମାନଙ୍କର ପାଠ ପଢ଼ିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯେତେ ଦୂର ପାଠ ପଢ଼ିବେ ବିନା ମୂଲ୍ୟରେ ତାଙ୍କୁ ଶିକ୍ଷା ପାଇଁ ବ୍ୟବସ୍ଥା କରାଯିବ ଏବଂ ଏଭଳି ଅନେକ ଯୋଜନା ସେ କରିଚାଲିଛନ୍ତି। କାଳିଆ ଯୋଜନାରେ ବି ଆଜି ଯେଉଁମାନେ ବିଗତ ଦିନରେ କହୁଥିଲେ 2 ଟଙ୍କିଆ ଚାଉଳ ନବୀନ ପଟ୍ଟନାୟକ କରିଛନ୍ତି, ଭୋଟ ପାଇଲା ପରେ ବନ୍ଦ କରିବେ, ନବୀନ ପଟ୍ଟନାୟକ ତାର ଉପଯୁକ୍ତ ଉତ୍ତର ଦେଲେ 1 ଟଙ୍କା ଚାଉଳ କରିକରି। ଆଜି ଠିକ୍ ସେହିଭଳି ନବୀନ ପଟ୍ଟନାୟକ କାଳିଆ ଯୋଜନା କେବଳ ଆରମ୍ଭ କରିନାହାନ୍ତି, ଏଇଟା ଆଗକୁ ବଢ଼ିବ ଏବଂ ଏଥିରେ ଯେଉଁମାନେ ଅଧିକ ବଡ଼ ଚାଷୀ ମଧ୍ୟ, ଯେଉଁମାନଙ୍କର ପରିବାରର 3 ଜଣ 4 ଜଣଙ୍କ ଭିତରେ ଭାଗ ହେଇନାହିଁ ଜମି, ସେମାନଙ୍କୁ ବି ଆସନ୍ତା ଦିନରେ ଅନ୍ତର୍ଭୁକ୍ତ କରି କାଳିଆ ଯୋଜନାର ଅର୍ଥ ବରାଦ କରି ସାରିଛୁ। ବିଜେପି ଆଉ କଂଗ୍ରେସ ଯଦି ଯାଇକରି ଇଲେକ୍ସନ କମିଶନ ପାଖରେ ଅଭିଯୋଗ କରିକିରି ତାକୁ ସ୍ଥଗିତ ଅଟକେଇଛନ୍ତି, ନିର୍ବାଚନରେ ଯେଉଁମାନେ ପରେ ପରେ 2 ଜଣ ଯାକଙ୍କର 10,000 ଟଙ୍କା ଦୁଇଟା ଯାକ କିସ୍ତି ଏକା ସାଙ୍ଗରେ ପଡ଼ିବ। ଯେଉଁମାନେ ଗୋଟିଏ କିସ୍ତି ପାଇଛନ୍ତି ସେମାନେ 5,000 ଟଙ୍କା ପାଇବେ। ଇଏ ତ୍ରିବାର ସତ୍ୟ। ରେଲୱେ କାରଖାନା ତ ଆପଣ ଶୁଣିଲେ ମୁଖ୍ୟମନ୍ତ୍ରୀ କ'ଣ କହିଲେ, ଗୋଟେ ଗୋଟେ ଯୋଜନା ଉପରେ ଶୁଣିଲେ ଆପଣ ମୁଖ୍ୟମନ୍ତ୍ରୀ କ'ଣ କହିଲେ। ନବୀନ ପଟ୍ଟନାୟକ ଲୋକଙ୍କୁ ଦେଉଛନ୍ତି, ମୋଦି ସରକାର ଛଡ଼େଇ ନେଉଛନ୍ତି ଏ ଅଞ୍ଚଳର ଲୋକଙ୍କର ଯୋଜନାକୁ। କେବିକେ ଯୋଜନା ଛଡ଼େଇ ନେଲେ, ବିଆରଜିଏଫ୍ ଯୋଜନା ଛଡ଼େଇ ନେଲେ, ଷ୍ଟାଇପେଣ୍ଡ ପିଲାମାନଙ୍କର, ଏସ୍ ସି ଏସ୍ ସି ପିଲାଙ୍କର ଷ୍ଟାଇପେଣ୍ଡ ବନ୍ଦ କରିଦେଲେ, ଯେଉଁଟା ପାଉଥିଲେ ଅଧିକାର ସେଇଟା ବନ୍ଦ କଲେ। କସ୍ତୁରିବା ହଷ୍ଟେଲ ଯେଉଁ ମହିଳା ହେଇଥିଲା ସେଇଥିପାଇଁ 50% ସେୟାରରେ ଦେବେ ବୋଲି ଯେଉଁ ଚୁକ୍ତିନାମା ଥିଲା ସେଇଟାକୁ ବନ୍ଦ କଲେ। ଏଇଭଳି ବିଭିନ୍ନ ଯୋଜନା, ହର୍ଟିକଲଚର ମିଶନକୁ କଳା ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ 100% ସବସିଡ଼ିରେ 50% କଲେ। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ଯେଉଁ 100% ସବସିଡ଼ି ମିଳୁଥିଲା, ବର୍ତ୍ତମାନ ତାକୁ 50%କୁ ଖସେଇଲେ।